ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲା ସୋର ବିଜେପି। ବାଲେଶ୍ୱର ଜିଲ୍ଲାର ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆକ୍ରମଣ କରିଥିଲେ। ଏବେ ସାଂସଦ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଘଟଣାକୁ ନେଇ ସୋର ବିଜେପି ପକ୍ଷରୁ ଆଜି ସୋର ଅନନପୁର ଛକରେ ଦିବା 11ଟା 30 ମିନିଟ୍ ସମୟରେ କେନ୍ଦ୍ରସ୍ଥ ରାଜରାସ୍ତାରେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ସୋରର ସମସ୍ତ ବିଜେପି କର୍ମୀମାନେ ଏଥିରେ ସାମିଲ ହୋଇଥିଲେ। ଏଥିସହିତ ସୋର ବିଜେପି ପକ୍ଷରୁ ଏକ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ରାହୁଲ ଗାନ୍ଧୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସନ୍ତୋଷ କୁମାର ସାହୁ, ସୋର ନଗର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ସଂସଦରେ ଯେ ରାହୁଲ ଗାନ୍ଧୀଙ୍କ ଅଶୋଭନୀୟ ବ୍ୟବହାର ଏବଂ
ଦେଖନ୍ତୁ, ଆଜି ଭାରତୀୟ ଯୁବ ମୋର୍ଚ୍ଚା ସୋର ତରଫରୁ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କାଲି ଏକ ଦୁର୍ଭାଗ୍ୟଜନକ ଘଟଣା ଭାରତର ସମ୍ବିଧାନରେ ଘଟିଛି, ଯିଏକି ଜଣେ ବର୍ଷିଆନ ନେତା, ଜଣେ ଲଢ଼ୁଆ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ଏମ୍ପି ଅଛନ୍ତି, ତାଙ୍କୁ ସଂସଦର ଗେଟ୍ ସମ୍ମୁଖରେ କାଲି ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଅଭଦ୍ର ଭାବରେ ତାଙ୍କୁ ଧକ୍କା ମାରି ହସ୍ପିଟାଲାଇଜ୍ କରିଛନ୍ତି, ତାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆହ୍ୱାନ କରାଯାଇଛି। ସମସ୍ତଙ୍କ ସହଯୋଗରେ ଆଜି ପ୍ରତିବାଦ ଚାଲୁଅଛି।
ବିଜେପି ବାସ୍ତବରେ ଯେଉଁ ପ୍ରତିବାଦ କରୁଛି, ବାସ୍ତବରେ କ'ଣ କେବଳ ଏଇ କଥା ନା ବିଭିନ୍ନ ସମୟରେ ଯେଉଁ ରାହୁଲ ଗାନ୍ଧୀଙ୍କ ଏ ବ୍ୟବହାର?
ବିଭିନ୍ନ ସମୟରେ ତ ଆମେ ପ୍ରତିବାଦ କରିଆସୁଛୁ। ଗଲାକାଲି ଘଟଣା ପାଇଁ ଅତି ନିନ୍ଦନୀୟ ଘଟଣା, ଯିଏକି ଗଣତନ୍ତ୍ରର ହତ୍ୟାକାରୀ କଂଗ୍ରେସ, ସମ୍ବିଧାନର ହତ୍ୟାକାରୀ ରାହୁଲ ଗାନ୍ଧୀ ଏବଂ ତାଙ୍କ କଂଗ୍ରେସ ଦଳ ଏଥିପାଇଁ ଦାୟୀ। ଯାହାକି କାଲି ଘଟଣା ସାରା ଭାରତବର୍ଷର ଚର୍ଚ୍ଚାର ବିଷୟ ପାଲଟିଛି, ଯିଏକି ସାରା ଭାରତର ଲୋକ ନିନ୍ଦା କରୁଛନ୍ତି ରାହୁଲ ଗାନ୍ଧୀକି, ବିଜେପି ମଧ୍ୟ ନିନ୍ଦା କରୁଛି, ସୋର ବିଜେପି ମଧ୍ୟ ତାର ପ୍ରତିବାଦ କରୁଛି। ଏଇଭଳି ଭାବରେ ତାଙ୍କର ଆଜି କୁଶପୁତ୍ତଳିକା ଦାହ କରି ଆମେ ପ୍ରତିବାଦ କରୁଅଛୁ।
ଶଶିକାନ୍ତ ମିଶ୍ର, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ, ଯେଉଁ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଯୁବ ମୋର୍ଚ୍ଚା ତରଫରୁ, ବାସ୍ତବରେ କ'ଣ ରହିଛି ଦାବି?
ଦେଖନ୍ତୁ, କଂଗ୍ରେସ ଡିଏନ୍ଏରେ ହିଂସା ଅଛି ଆଉ ତାକୁ ରାହୁଲ ଗାନ୍ଧୀ କାଲି ପୁଣି ଥରେ ପ୍ରମାଣିତ କରିଛନ୍ତି। ବାରମ୍ବାର କଂଗ୍ରେସ ହିଂସାର ପଥ ଆଚରଣ କରେ। କାଲି ବାଲେଶ୍ୱର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ଏମ୍ପି ପ୍ରତାପ ନନାଙ୍କୁ ରାହୁଲ ଗାନ୍ଧୀ ନିଜେ ଯେଉଁଭଳି ଭାବେ ସଂସଦ ଭଳି ଏକ ପୁଣ୍ୟ ମନ୍ଦିରରେ, ଯେଉଁ ଗଣତନ୍ତ୍ରର ମନ୍ଦିରରେ ତାଙ୍କୁ ଅପମାନିତ କରି, ତାଙ୍କୁ ଧକ୍କା ମାରି ତାଙ୍କ ମୁଣ୍ଡ ଫଟେଇଛନ୍ତି, ତାକୁ ଆଜି ସାରା ଓଡ଼ିଶା ନିନ୍ଦା କରୁଛି। ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲାର ସୋରରେ ଯୁବମୋର୍ଚ୍ଚା ନେତୃତ୍ୱରେ, ସୋରର ବିଜେପି ନେତୃତ୍ୱରେ ଆଜି ରାହୁଲ ଗାନ୍ଧୀ କୁଶପୁତ୍ତଳା ଦାହ କରାଯିବ। ଆଉ ବିଜେପି ଏଇଠୁ ରାହୁଲ ଗାନ୍ଧୀଙ୍କୁ ସନ୍ଦେଶ ଦେଉଛି କି ଆପଣ ନିଃସର୍ତ୍ତ ଭାବେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସାରା ଦେଶ ଆଗରେ କ୍ଷମା ପ୍ରାର୍ଥନା କରିବା ସହିତ କେଉଁଭଳି ଭାବେ ଯେଉଁଭଳି ଆପଣ ଗଣତନ୍ତ୍ରର ମନ୍ଦିରରେ ହିଂସା ଆଚରଣ କରୁଛନ୍ତି, ତାହାଠୁ ନିବୃତ୍ତ ରୁହନ୍ତୁ ଏବଂ ନହେଲେ ପରବର୍ତ୍ତୀ ସମୟରେ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କୁ ପ୍ରବେଶ ନାହିଁ।
ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି ବାଲେଶ୍ୱର। ଆଜି ସୋର ଯୁବ ମୋର୍ଚ୍ଚା ତରଫରୁ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ ଆମର ଏଇ ଜାଗାରେ ଅନୁଷ୍ଠିତ ହେଇଛି, ଦାହ ହେବ। ତାଙ୍କର କଥା ହେଉଛି, ଓଡ଼ିଶା ପ୍ରଦେଶ, ଭାରତବର୍ଷର ଜଣେ ବର୍ଷିଆନ ନେତା ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କାଲି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ନିଜେ ତାଙ୍କୁ ଧକ୍କା ମାରିବା ଦ୍ୱାରା ତାଙ୍କର ମୁଣ୍ଡରେ ଆଘାତ ହେଇଛି। ସିଏ ଆଇସିୟୁରେ ଆଡ଼ମିସନ୍ ହେଇଛନ୍ତି, ହସ୍ପିଟାଲାଇଜ୍ ହେଇଛନ୍ତି ଏବଂ ତାଙ୍କୁ ଅଗଣତାନ୍ତ୍ରିକ ଭାବେ ଏଇ ଯେ କାର୍ଯ୍ୟକ୍ରମ ଅରାଜକତା କଂଗ୍ରେସ କରୁଛି, ଅସାମ୍ବିଧାନିକ ଭାବେ ଏ କାମ କରୁଛି। ତେଣୁ ସୋରରେ ତାର ପ୍ରତିବାଦ ଆଜି ହେଉଛି, କୁଶପୁତ୍ତଳିକା ଦାହ ହେବ। ସାରା ଭାରତବର୍ଷରେ କଂଗ୍ରେସ ନିନ୍ଦିତ ଅଛି। ଭାରତବର୍ଷର ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାର ପଦକ୍ଷେପ ନେବ। ସଂସଦ ଭିତରେ ଏ କାମ କରିବା ଏତେ ନିନ୍ଦନୀୟ ଘଟଣା। ତେଣୁ ଆମେ ସୋର ତରଫରୁ ଯେ ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ବିଜେପିର କାର୍ଯ୍ୟକର୍ତ୍ତା ମିଶିକି ଯୁବ ମୋର୍ଚ୍ଚା ନେତୃତ୍ୱରେ କୁଶପୁତ୍ତଳିକା ଦାହ ହେବ। ଏହାକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ସୋରବାସୀ ଆଉ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଯିଏ ଅଛି, ଯିଏ ହସ୍ପିଟାଲାଇଜ୍ ଅଛନ୍ତି, ସେ କେମିତି ମାନେ ସୁସ୍ଥ ହୋଇ ଫେରି ଆସନ୍ତୁ, ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।